ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର ଆପଣ ସମସ୍ତଙ୍କୁ। ପୁଣି ଥରେ ମୋର ଗୋଟେ ଛୋଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୋୟା ଆଳୁ ପୁଲାଉଟା କେମିତି ମୁଁ ବନାଉଛି, ସେଟା ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି, ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଧିକ କିଛି କରିବିନି, ନର୍ମାଲି ଯେମିତି ବନାଉଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଫଟାଫଟ କିଚେନକୁ ଯିବା ଆଉ ଷ୍ଟାର୍ଟ କରିଦେବା ସୋୟା ଆଳୁର ପୁଲାଉ। ସୋ ଫ୍ରେଣ୍ଡସ୍, ସୋୟା ପୁଲାଉ ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି ସବୁ କିଛି ରେଡ଼ି କରିଦେଇଛି। ଏଠି ବାସୁମତୀ ଚାଉଳ ଗୋଟେ ଗିନା ନେଇଛି, ସୋୟାବିନ୍କୁ ସିଝେଇକି ଚିପୁଡ଼ି ନେଇଛି, ଆଳୁ କାଟିକି ନେଇଛି, ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଅଦା ରସୁଣର ପେଷ୍ଟ, ଆମର ରହିଲା ଚିକେନ୍ ମସଲା, ବିରିୟାନୀ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ତ ପ୍ରଥମେ 2 ଚାମଚ ତେଲ ଗରମ କରିଦେଇକି କୁକର୍ରେ ଦେଇଦେଲି ମୋର ଗୋଟା ମସଲାଟା। କଢ଼େଇରେ ବି ବନେଇ ହେବ, ଟିକେ ଟାଇମ୍ ଲାଗିବ। ମୋତେ ଟିକେ ଜଲ୍ଦି ବନେଇବାର ଅଛି, ସେଥିପାଇଁ ମୁଁ ପ୍ରେସରରେ ବନାଉଛି। ଗୋଟା ଗରମ ମସଲା ସବୁ ଦେଇକି ଜିରା ଦେଇଦେଲି। ତାପରେ ଦେଇଦେଲି ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣର ପେଷ୍ଟ ଦେଲି। ଯେହେତୁ ଏଇଟା ଫ୍ରିଜନ୍ ଥିଲା, ସେଥିପାଇଁ ଟିକେ ମୁଣ୍ଡା ହେଇକି ଥିଲା। ତାପରେ ଏଇଟା ତେଲରେ ଆରାମସେ ମେଲ୍ଟ କରିଯିବ। ତାପରେ ଦେଇଦେଲି ସୋୟା ଆଉ ଆଳୁକୁ। ତାକୁ ଟିକେ ସମୟ ସନ୍ତୁଳିବା ତା ଦେହରେ, ଯେମିତି ତା କଞ୍ଚା ସ୍ମେଲଟା କଟିଯିବ। ତାପରେ ଯେତିକି ବି ଗୁଣ୍ଡ ମସଲା ରଖିଥିବା, ତାକୁ ସବୁ ତା ଦେହରେ ଆଡ଼୍ କରିକି ତାକୁ ଟିକେ ସମୟ କଷିବା। କଷିଲେ ତା ମାନେ ଟେଷ୍ଟଟା ଟିକେ ଭଲ ଆସିବ। ଆଉ ଅଲଗା ପରିବା ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ, ପନିର ଆଡ଼୍ କରିପାରିବେ, ସବୁ ପ୍ରକାର ଆଡ଼୍ କରିପାରିବେ। ବଟ୍ ମୋ ଝିଅକୁ ଏମିତି ହିଁ ପସନ୍ଦ, ମୋତେ ବି ଏମିତି ହିଁ ପ୍ଲେନ୍ ହିଁ ପସନ୍ଦ। ତାପରେ ଯେତେବେଳେ କଷି ହେଇଗଲା, ସେଥିରେ ଦେଇଦେଲି ଗୋଟେ ଟମାଟୋ। ଚାହିଁଲେ ଆପଣ ଆଉ ଗୋଟେ ବି ଆଡ଼୍ କରିପାରିବେ, ବଟ୍ ମୁଁ ଗୋଟେ ହିଁ ଆଡ଼୍ କରିଛି। ସେ ଆରାମସେ ମେଲ୍ଟ କରିଯିବ ଧୀରେ ଧୀରେ। ତାପରେ ଧୋଇକି ରଖିଥିବା ଚାଉଳ ଦେଇଦେଲି। ଗୋଟେ ଗିନା ଚାଉଳ ନେଇଛି, ସେଥିପାଇଁ ଯେତିକି ଚାଉଳ ତା 2 ଡବଲ୍ ପାଣି ମୁଁ ଏଠି ୟୁଜ୍ କରୁଛି। ଯଦି ଆପଣ ଚାଉଳକୁ ବତୁରେଇକି ରଖୁଛନ୍ତି, ତାହେଲେ ଗୋଟେ ଗିନା ଚାଉଳକୁ ଦେଢ଼ ଗିନା ପାଣି ଦେଲେ ଚଳିବ। ମୁଁ ଏଠି ଯେହେତୁ ବତୁରେଇନି, ସାଙ୍ଗେ ସାଙ୍ଗେ ବନାଉଛି, ତ ସେଥିପାଇଁ ମୁଁ ଦେଢ଼ ଗିନା ଜାଗାରେ 2 ଗିନା ପାଣି ୟୁଜ୍ କରିଛି। ତାକୁ ଭଲ ଭାବରେ ମିଶେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ଲିଡ଼୍ଟାକୁ କଭର୍ କରିକି ଆମେ ହାଇରେ ଗୋଟେ ହୁଇସିଲ୍ ଦେବା ଆଉ ସିମ୍ରେ ଗୋଟେ ହୁଇସିଲ୍ ଦେବା। ଦେଖନ୍ତୁ, ପୁଲାଉର କଲର୍ଟା ଆମର କେତେ ସୁନ୍ଦର ଆସିଛି, ବଢ଼ିଆ ସେ ଆସିଛି। ଆଉ ୟାଠାରୁ ଭଲ ମିଲ୍, ୱାନ୍ ପଟ୍ ମିଲ୍ ଆଉ କିଛି ବି ନାହିଁ ମୋତେ ଯାହା ଲାଗେ। ମୋର ବି ବହୁତ ଫେଭରାଇଟ୍, ଝିଅର ବି ଫେଭରାଇଟ୍, ମୋର ବି ଫେଭରାଇଟ୍। ମୁଁ ବହୁତ ଟାଇମ୍ରେ ଏଇଟା ବନାଏ, କିନ୍ତୁ ବାସୁମତୀ ଚାଉଳରେ ହିଁ ବନେଇଲେ ଏଇଟା ଭଲ ଲାଗିବ। ତ ଝିଅ ପାଇଁ ବାଢ଼ିକି ଥଣ୍ଡା କରିଦେଉଛି। ବର୍ତ୍ତମାନ ତାକୁ ଦେବା, ଦେଇକି ଦେଖିବା ତାର ରିଆକ୍ସନ୍ଟା କ'ଣ। ସେ ଜାଣିନି ମୁଁ ବନଉଛି ବୋଲି, ବାସ୍ ବାସ୍ନାରୁ ଟିକେ ଗେସ୍ କରିଛି। ଛୁଆ ତ ପସନ୍ଦର ବନେଇ ଦେଇଛି, ଖୁସି ତ? ହେଁ,